ବଡ଼ଝାଡ଼ ଅଞ୍ଚଳର ନିଖୋଜ 3.5 ବର୍ଷର ପୁଅକୁ ଉଦଳା ପୋଲିସ ସହାୟତାରେ ଉଦ୍ଧାର କରି ଘର ଲୋକଙ୍କୁ କଲା ହସ୍ତାନ୍ତର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବଡ଼ଝାଡ଼ ଗ୍ରାମର 3.5 ବର୍ଷର ପୁଅ ବିଷ୍ଣୁ ପ୍ରସାଦ ନାୟକ ଆଜି ଦିନ 10ଟା ସମୟରେ ନିଜ ମାମୁଁଘର ଉଦଳା ଜଗନ୍ନାଥୀ ଅଞ୍ଚଳରୁ ରାସ୍ତା ଭୁଲି ରାସ୍ତା ଉପରେ ଛିଡ଼ା ହୋଇ କାନ୍ଦୁଥିବା ସମୟରେ ଉଦଳା 11 ନମ୍ବର ୱାର୍ଡ଼ର ଜଣେ ସାମ୍ବାଦିକଙ୍କ ପୁଅ ବିଜେଶ ମୋହନ ରାଉତ କୁନି ପୁଅ ବିଷ୍ଣୁକୁ ଘରକୁ ନେଇ ନିଜ ବାପାଙ୍କୁ ଖବର ବାବଦରେ ଅବଗତ କରାଇଥିଲେ। ସାମ୍ବାଦିକ ଜଣକ ଛୋଟ ପିଲାକୁ ଆଣି ଉଦଳା ଥାନାରେ ଥିବା କାର୍ଯ୍ୟରତ ଏସ୍ଆଇ ଏସ୍ ବି ପଟ୍ଟାୟତଙ୍କୁ ଜିମା ଦେଇଥିଲେ। ସେପଟେ ପିଲାକୁ କପ୍ତିପଦା ଥାନା ଅଧୀନସ୍ଥ ବଡ଼ଝାଡ଼ ଗ୍ରାମର ଲୋକନାଥ ନାୟକଙ୍କ ସ୍ତ୍ରୀ ତଥା ପୁଅର ମା ଉମାମଣି ନାୟକ ଜଗନ୍ନାଥୀ ସମେତ ଉଦଳା ଅଞ୍ଚଳରେ ଖୋଜାଖୋଜି କରି ପାଇନଥିବା ବେଳେ କାର୍ଯ୍ୟରତ ଏସ୍ଆଇ ଜେ ବି ପଟ୍ଟାୟତ ବହୁ ସମୟ ଚେଷ୍ଟା କରି ପିଲାର ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ପିଲାର ଘର ଲୋକ ଉଦଳା ଥାନାରେ ପହଞ୍ଚି ନିଖୋଜ ହୋଇଥିବା ନିଜ ପୁଅକୁ ଏଏସ୍ଆଇଙ୍କ ସହାୟତାରେ ଗ୍ରହଣ କରିଥିଲେ। ସାମ୍ବାଦିକ ଆପଦ ରାଉତ ମାନବିକତାର ପରିଚୟ ଦେଇ ପିଲାଟିକୁ ଉଦ୍ଧାର କରି ଉଦଳା ଥାନାରେ ଜିମା ଦେଇଥିବାରୁ ଏବଂ ଉଦଳା ଥାନାର କାର୍ଯ୍ୟରତ ଏଏସ୍ଆଇ ଜେ ବି ପଟ୍ଟାୟତ ନିଜର କାର୍ଯ୍ୟଦକ୍ଷତା ଦେଖାଇ ନିଖୋଜ ଥିବା କୁନି ପୁଅକୁ ତା ମା କୋଳକୁ ଆଣି ପହଞ୍ଚାଇଥିବାରୁ ସାମ୍ବାଦିକ ଆପଦ ରାଉତ ଏବଂ ଏଏସ୍ଆଇ ଜେ ବି ପଟ୍ଟାୟତଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନିଖୋଜ କୁନି ପୁଅକୁ ଉଦଳା ଥାନାରୁ ଗ୍ରହଣ କରିସାରିବା ପରେ ସାମ୍ବାଦିକ ଆପଦ ରାଉତ ଏବଂ କୁନି ପୁଅର ମା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆପଦ ରାଉତ। ମୁଁ ଏବେ ପ୍ରଗତିବାଦୀର ରିପୋର୍ଟର ହିସାବରେ ଅଛି ଉଦଳା ଟାଉନରେ।
ତ କ'ଣ କହିବେ, ଯେଉଁ ଛୋଟ ପିଲାଟା ଗୋଟେ ରେସ୍କ୍ୟୁ କଲେ, କ'ଣ କହିବେ?
ଛୋଟ ପିଲାଟିକୁ ସେ ମୋ ପୁଅ ବ୍ରିଜେଶ ମୋହନ ରାଉତ, ସିଏ ସେଇ ଦୁଲଦୁଲାନି ଯେଉଁ ଏଣ୍ଟରପ୍ରାଇଜେସ୍ ଲେଖା ଅଛି, ସେଇଠି ସେ ପିଲାଟାକୁ ସେ ପାଇଲା। ସେ ରାସ୍ତାରେ ଖେଳୁଥିଲା। ସେ ତାକୁ ନେଇକି ଆସିକି ଏଠି ଅଧା ରାସ୍ତା ପହଞ୍ଚିଲା ପରେ ମୋତେ ସେ ଫୋନ୍ କଲା। ତାପରେ ମୁଁ ଥାନାକୁ ଆସିଲି। ଆସିକି ଛୁଆକୁ ଏଠି ଥାନାରେ ସେ ମ୍ୟାଡ଼ାମ୍, ପଟ୍ଟାୟତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମୁଁ ତାଙ୍କ ହାତରେ ମୁଁ ତାଙ୍କୁ ବତେଇଲି। ମୁଁ ଦେଖନ୍ତୁ, ଛୁଆ ତା ବାପା ମା ନାହାନ୍ତି ପାଖରେ, ଏଇଭଳିଆ ସିଚୁଏସନ୍ରେ ଛୁଆ ବୁଲୁଥିଲା, ତାକୁ ନେଇକି ଆସିକି ଆପଣଙ୍କ ପାଖରେ ପହଞ୍ଚା ହେଇଛି। ଯାହା ହଉ, ସେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି ଇଏ କରିକି ତାର ଖବର ନେଲେ ଏବଂ ସେ ବଡ଼ଝାଳ ବୋଲି ସେ ଛୁଆ କହୁଛି, ଆଉ ତା ମା ନାଁ ବି ଉମାରାଣୀ ନାୟକ କହୁଛି। କହିଲା ପରେ ଯାହା ହଉ, ତାଙ୍କ ବାପା ନା ତାଙ୍କ ବାପା ମା ଏବେ ଆସିକି ପହଞ୍ଚିଛନ୍ତି। ଯାହା ଛୁଆକୁ ପାଇଛନ୍ତି ଏବଂ ସେ ବହୁତ ଖୁସି ହେଇଛନ୍ତି ଛୁଆ ପାଇଲା ପରେ।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ଉମାମଣି ନାୟକ। ମୁଁ ଏଠି ଜଗନ୍ନାଥୀ ଭାଇଙ୍କ ଘରକୁ ଆସିଥିଲି। ଆମ ଘର ବଡ଼ଝାଡ଼। ମେଡ଼ିକାଲ ଜଗନ୍ନାଥରୁ ଆମେ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲରୁ ଛୁଆକୁ ଘରେ ଛାଡ଼ି ଦେଇକି ଆସିଥିଲୁ। ବାଇ ମିଷ୍ଟେକ୍ ଛୁଆ ଖେଳୁ ଖେଳୁ ବାହାରକୁ ଚାଲି ଆସିଥିଲା। ତ କୌଣସି ମତେ ପୋଲିସ ଷ୍ଟେସନକୁ ଆଣିକି ଛୁଆକୁ ରଖିଥିଲେ। ଆମକୁ ଖବର ଦେବାରୁ ଆମେ ଆସିକି ଛୁଆକୁ ନେଇକି ଯାଉଛୁ।
ଏ ବାବଦରେ ଧନ୍ୟବାଦ କାହାକୁ ଦେବେ ଆପଣ? କାହାକୁ ଧନ୍ୟବାଦ ଦେବେ?
ପୋଲିସ ଷ୍ଟେସନକୁ ଧନ୍ୟବାଦ ଦେବି। ତାପରେ ଯିଏ ଖବର ଦେଇଥିଲେ ତ ତାଙ୍କୁ ବି।
କେଉଁଠୁ ଖବର ପାଇଲେ ଆପଣ?
ଜଗନ୍ନାଥୀ ଗାଁର ଲୋକମାନେ କହିଲେ।
ହେଲେ କାହାକୁ ଆପଣ ଧନ୍ୟବାଦ ଦେବେ ଏ କାମ ପାଇଁ?
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।